9 ତାରିଖ ଦିନ ଯେଉଁ ଖେଳ ହେବାକୁ ଯାଉଛି, ଆମେମାନେ ଯେଉଁ ଆଜି ରାତି ଅନିଦ୍ରା ହେଇ ଟିକଟ କାଟିବା ପାଇଁ ଆଗ୍ରହର ସହିତ ଠିଆ ହେଇଛୁ, ବହୁ ଖୁସିରେ ଟିକଟ କାଟିବୁ। ଆଉ ଆସନ୍ତା ବର୍ଷ ଏ ବର୍ଷ ଶୃଙ୍ଖଳା ବହୁତ ଉଚ୍ଚକୋଟୀର ହେଇଛି। ତେଣୁ ପରିବର୍ତ୍ତନ ସମୟ ପରିବର୍ତ୍ତନ ହେଇ ଚାଲିଛି।
ଆରଥରକ ଧକ୍କା ଫକ୍କା ବହୁତ ହେଇଥିଲା, ଠେଲା ପେଲା, ଏଥର ସେମିତି କିଛି ନାହିଁ।
ନା, ଏଇଟା ତ ହୁଏ ସ୍ୱାଭାବିକ, କାରଣ କ୍ରିକେଟ ଖେଳଟା ପ୍ରେମୀ ଖେଳ, ଯେତେ ଦୁଃଖ ସୁଖ ଭଲ ମନ୍ଦ ଲାଗି ରହିଛି।
ତମେ ନିଜେ ଦେଖିବ ନା କାହାକୁ ଦେଇଦବ?
ନା, ମୁଁ ଶ୍ରେଷ୍ଠ ଦର୍ଶକ ହେବି ଆଉ ଖେଳି ଖେଳି ମୁଁ ବିଶ୍ୱରେ ଶ୍ରେଷ୍ଠ ଖେଳାଳି ହେବି।
ଚୁଟି, ତମ ଚୁଟି ଗଞ୍ଜି ଏମିତି ସବୁ ନାଲି କାହିଁକି? ରହିତା ରହିତା। ହଁ।
ନାଲି ହେଉଛି ସୁନ୍ଦର ବା ପ୍ରେମର ପ୍ରତୀକ। ସେଇ ନାଲି ଅନୁସାରେ ବିଶ୍ୱକୁ ସୌନ୍ଦର୍ଯ୍ୟ ଦେବା ପାଇଁ ମୁଁ ଚୁଟି ଲାଲ କରିଛି।
ଆଉ ଗଞ୍ଜି ସବୁ ନାଲି।
ହଁ, ତେଣୁ ଖେଳ ଏକ ଚମତ୍କାର କ୍ରିକେଟ ଖେଳ। ତେଣୁ ସେ କ୍ରିକେଟ ଖେଳରେ ଆମେମାନେ ଯେଉଁ ଧୈର୍ଯ୍ୟର ସହିତ ଅପେକ୍ଷା କରି ଟିକଟ ନେଉଛୁ, ସେ 9 ତାରିଖ ଦିନ ସେଇଦିନ ଆମେ କାର୍ଯ୍ୟ କରି ଦେଖାଇଦେବୁ ଯେ ଇଣ୍ଡିଆ କିଭଳି ଜିତିବ ଆଉ ଖେଳରେ କିଭଳି ପ୍ରିପାରେସନ୍ ହେଇକରି ଆସିବ।
ତମେ ପ୍ଲେୟାର କାହା କାହାକୁ ଜାଣିଛ? ରୁହ।